କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହଠାତ୍ ବଦଳିଗଲା WTC final ଖେଳା ହେବାକୁ ଥିବା ଭାରତୀୟ ଦଳର ଓପନିଂ ଯୋଡ଼ି। ଇଂଲଣ୍ଡର ଦି ଓଭାଲ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7 ତାରିଖରୁ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ତେବେ ଟାଇଟଲ ପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ତେବେ ଫାଇନାଲ ମୁକାବିଲା ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ଭାରତୀୟ ଦଳର ସ୍ପିନ୍ କମ୍ବିନେସନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଏହାକୁ ନେଇ ଜବାବ ରଖିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା କହିଛନ୍ତି, ଦଳ ଦୁଇ ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି। ତଥାପି ଜୁନ 7 ତାରିଖରେ ଅର୍ଥାତ୍ ମ୍ୟାଚ ଦିନ ଯାଏଁ ଆମେ ଅପେକ୍ଷା କରିବୁ। ସେ କହିଛନ୍ତି, ମୋତେ ଭାରତୀୟ ଦଳକୁ ଆଗକୁ ନେବା ଏବଂ ଅଧିକରୁ ଅଧିକ ମ୍ୟାଚ ଚାମ୍ପିୟନ କରିବାର ଦାୟିତ୍ୱ ମିଳିଛି। ଆମେ କିଛି ଟ୍ରଫି ଓ ସିରିଜ ଜିତିବା ଉଦ୍ଦେଶ୍ୟରେ ଖେଳୁଛୁ। ଏହାପରେ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଶୁଭମନ ଗିଲଙ୍କୁ କିଛି ଉପଦେଶର ଆବଶ୍ୟକତା ରହିଛି କି? ଏହାର ଉତ୍ତରରେ ରୋହିତ ଶର୍ମା କହିଛନ୍ତି, ଆଇପିଏଲରେ ସେ ସର୍ବାଧିକ ରନ୍ କରିଛନ୍ତି, ବଡ଼ ବଡ଼ ଇନିଂସ ଖେଳିଛନ୍ତି। ଶୁଭମନ ଗିଲ୍ ଜଣେ ଆତ୍ମବିଶ୍ୱାସ ଭରା ଖେଳାଳି, ତାଙ୍କୁ କୌଣସି ଉପଦେଶର ଆବଶ୍ୟକତା ପଡ଼ିବ ନାହିଁ। ଦଳ ଏହା ଆଶା ରଖିଛି କି ସେ ଅଧିକରୁ ଅଧିକ ସମୟ କ୍ରିଜରେ ରହିବାକୁ ପ୍ରୟାସ କରନ୍ତୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେ.ଏସ୍. ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା। ସେହିପରି ବୋଲିଂ ବିଭାଗରେ ରହିଛନ୍ତି ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।